ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ 5T ଅଧୀନରେ ଚାଲିଛି ବିଦ୍ୟାଳୟ ରୂପାନ୍ତରୀକରଣ। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ smart classroom, hi tech smart board, e library, ସ୍ୱଚ୍ଛ ନିର୍ମଳ ପାନୀୟ ଜଳର ବ୍ୟବସ୍ଥା ହେଉଛି। ଗତ 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଭର୍ଚୁଆଲ ମାଧ୍ୟମରେ ଅସ୍ତରଙ୍ଗ ବ୍ଲକ ତିନୋଟି ବିଦ୍ୟାଳୟକୁ ରୂପାନ୍ତରୀକରଣ କରିଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ପଢ଼ିଆରୀ ନୋଡାଲ ବିଦ୍ୟାଳୟ ପୀଠ। ଏଡଭାନ୍ସ ଦେଖନ୍ତୁ, ବିଦ୍ୟାଳୟରେ ନାହିଁ ଇ ଲାଇବ୍ରେରୀ। ସ୍ମାର୍ଟ କ୍ଲାସ ରୁମ୍ର ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରନ୍ତୁ, କାମ କିଛି ନ ହୋଇ କିପରି ଲୋକାର୍ପିତ ହୋଇଛି, ଯାହା ସାଧାରଣରେ ପ୍ରଶ୍ନବାଚୀ। ନା ଆଗକୁ ନିର୍ବାଚନକୁ ଲକ୍ଷ୍ୟ ରଖି ପୁରୁଣା ଛାତ୍ର ତଥା ଯୁବ ଭୋଟକୁ ହାତେଇବା ପାଇଁ କୌଣସି ରାଜନୀତି ଚାଲେ?
ଆପଣ ତ ଦେଖୁଛନ୍ତି, ଆମେ ବି ସେଇ କଥା ଦେଖୁଛୁ। ଏ ବାବଦରେ ଆମେ 3 ଦିନ ତଳେ ଗୋଟେ ମିଟିଂ କରିଥିଲୁ। ପ୍ରେସିଡେଣ୍ଟ ବି ଥିଲେ ଏଠି, ଆମର ମେମ୍ବର 2 4 ଜଣ ଥିଲେ, ମିଟିଂ ଥିଲା। ମୁଁ ବି ନିଜେ ଉପସ୍ଥିତ ଥିଲି। ହେଡ୍ ସାର୍ ବି, ଆମର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ବି ଉପସ୍ଥିତ ଥିଲା। କଥା ହେଇଥିଲା କ'ଣ, ବିଡ଼ିଓଙ୍କୁ ଆମକୁ ବହୁତ ଇଏ ପରେ ଏଜେନ୍ସି କେହି ନାହାନ୍ତି। ୟା ଦେହରେ ଆମେ ବିଡ଼ିଓ ଆମକୁ ପୁଣି ସେଠି କୁହାହେଉଛି କ'ଣ ନା ବିଡ଼ିଓ ଡାଇରେକ୍ଟ ସବୁ ୟାକୁ ମନିଟର କରୁଛନ୍ତି। ମାନେ ଏଠି କ'ଣ ଗୋଟେ ସାଟେଲାଇଟ୍ ଫାଟେଲାଇଟ୍ ଲାଗିଛି କ'ଣ ଆମେ ଭାବୁଛୁ? ବିଡ଼ିଓ ସେଇଠି ବସିକିରି ଅଫିସରେ ଦେଖୁଛନ୍ତି ଆଉ ମନିଟର କରୁଛନ୍ତି। ଇରେ ଜିନିଷ ଆସୁଛି ଆଉ ରିସିଭ୍ କରୁଛି କି ନା ଆମେ ଜାଣିନୁ। ଇଏ ଲେବର କାମ କରୁଛି, ପେମେଣ୍ଟ କିଏ କରୁଛି? କାଲି ସେଫ୍ଟି ଗୋଟେ ଲେବରର କ'ଣ ହେଇଯିବ, କଂକ୍ରିଟ ଖଣ୍ଡେ ପଡ଼ିବ, ମେଡ଼ିକାଲ ନେବ, କିଏ ଗୋଟେ ଥିବ ନା ପଛରେ ନା କେହି ନାହିଁ। ସବୁ ବିଡ଼ିଓ ଦେଖୁଛନ୍ତି। ଆମ ସ୍କୁଲ ବିଡ଼ିଓ କାମ କରନ୍ତୁ, କେତେ ପିସି ନେଲେ, କେତେରେ ସିଏ ଡିସପ୍ଲେ କିଣା ହେଲା, କେତେରେ ଚେୟାର ଟେବୁଲ କିଣା ହେଲା, ଆମର ଏଥିରେ ମତଲବ ନାହିଁ।
ଟେଣ୍ଡର।
ସିଭିଲ କାମଟା ଯୋଉଟା ଚାଲିଛି, ସେଟା ତ ଟିକେ ଆଟଲିଷ୍ଟ ଭଲରେ କର।
ବାସ୍ତବରେ ଏ ଘଟଣା ବର୍ତ୍ତମାନର ସ୍ଥିତିକି ଦେଖିବାକୁ ଗଲେ, ସ୍ମାର୍ଟ ସ୍କୁଲ ନାମରେ ଯେଉଁ ସରକାର, ଯେଉଁ ଆମର ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କଲେ, 5T ସଚିବ ଭିକେ ପାଣ୍ଡିଆନ ସାର୍ ଘୋଷଣା ଅନୁଯାୟୀ ତାଙ୍କର କଥାକୁ ବେଖାତିର କରାଯାଇ କାମ କୌଣସି ନ ସରି ତାଙ୍କୁ ରିପୋର୍ଟ ଦେଇଛନ୍ତି ବିଡ଼ିଓ ଏବଂ ଯେଇମାନେ ରିପୋର୍ଟ ଦେଇଛନ୍ତି, ଯାହାଫଳରେ ଆଜି ଆମ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ଶାସନ ଭାର ଧରିଛନ୍ତି, ତାଙ୍କୁ ମିଛ ରିପୋର୍ଟ ଦେଇଛନ୍ତି। ଆମେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଭଳି ଦୁର୍ନୀତିଖୋର ବିଡ଼ିଓଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ସହିତ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ହେଡ୍ ସାର୍ଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ ବିନା ଟେଣ୍ଡରରେ ବି କାମ କରାଗଲା। ଏହାକୁ ଆମେ ବର୍ତ୍ତମାନ ଯେତେବେଳେ ସୂଚନା ଅଧିକାର ଆଇନ ମାଗିଛୁ, ବର୍ତ୍ତମାନ ତଥ୍ୟ ଆସିନି। ତଥ୍ୟ ଆସିଲା ପରେ ଆମେ ଏହାକୁ ନିଜେ ହାଇକୋର୍ଟ ଏବଂ ଲୋକାୟୁକ୍ତରେ ଏହାକୁ ଚ୍ୟାଲେଞ୍ଜ କରିବୁ ଏବଂ କିଭଳି ଭାବରେ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ବାବଦରେ ଆମେ କୋର୍ଟରେ ଆମେ ଦାବି ରଖିବୁ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମେ ଟିଭି।